ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ଲୋପ ପାଉଛି ଦୁର୍ନୀତି। ଜାତି ଧର୍ମ ଵର୍ଣ ନିର୍ବିଶେଷରେ ସମସ୍ତଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି। ଲୋକଙ୍କ ପାଇଁ ଜନହିତକର ଯୋଜନା କରୁଛନ୍ତି। ସୁଖ ଦୁଃଖରେ ସମସ୍ତଙ୍କ ସହିତ ଛିଡ଼ା ହେଉଛନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଚର୍ଚ୍ଚର ପାଦ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଦେଖୁଛୁ, ଏ ରିଏଲ୍ ଯଦି ଦେଖାଯାଏ କି ଯେଉଁ ସ୍ଲୋଗାନ ଏବେ ଭାରତବର୍ଷରେ ଚାଲିଛି, ସବକା ସାଥ ସବକା ବିକାଶ, ସେ ଆଧାରରେ ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଚାଲୁଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଧର୍ମର ଲୋକଙ୍କୁ, ଗରିବ ଲୋକଙ୍କୁ, ଆଉ ସମସ୍ତଙ୍କର ସେ ଆମର ହିରୋ ହେଇଛନ୍ତି। ଏ ପାଇଁ ଆମେ ତାଙ୍କୁ ବହୁତ ଶୁଭକାମନା କରୁ। ତାଙ୍କର ସାଙ୍ଗରେ ଆମର ପ୍ରାର୍ଥନା ରହିଛି।
ସେ ମନୋଭାବନା ତାଙ୍କ ଭିତରେ ଯେଉଁ ଆମ ପ୍ରତି ରହିଅଛି, ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଆମେ ଚାହୁଁଛୁ କି ଆମ ଖ୍ରୀଷ୍ଟ ସମାଜ ତାଙ୍କୁ ଆହୁରି ମଜବୁତ କରିକି ତାଙ୍କର ସରକାର ଆହୁରି ଜନହିତ କାର୍ଯ୍ୟ କରିପାରିବେ, ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ତାଙ୍କ ହାତ ମୁଠା ଆହୁରି ଆମେ ମଜବୁତ କରିବା ନିମନ୍ତେ ଆମେ ପ୍ରଚେଷ୍ଟା କରିଅଛୁ ନିଜ ସ୍ତରରେ।
ପୁରା ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଭଲ କାମ କରୁଛନ୍ତି ଯେ ଗରିବ ଲୋକ, ଟ୍ରାଇବାଲ ଲୋକ, ଖ୍ରୀଷ୍ଟିଆନ ଲୋକ, ସବୁ ଧର୍ମ ପାଇଁ ଆଖୁ ଦିଶା ଲୋକ ଭଲ କାମ କରୁଛନ୍ତି। ସେ ପାଇଁ ଆମେ ତାଙ୍କର କାମ ଦେଖିକି ବହୁତ ଖୁସି ଅଛୁ।